ଲେଖିଛନ୍ତି ମାଗୁଡ଼ା ଭୀମ ପଣ୍ଡା।
ଆଚ୍ଛା।
ଏ ହଉଛି ମାଗୁଡ଼ା ଭୀମ ପଣ୍ଡାଙ୍କ ଲେଖା।
ହଁ।
ହଁ। ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଛାଡ଼ିଲା ପରି, ତାଟକା ଛାଡ଼ିଲା ପରି, କହେ ମୋ ମନ ହେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା। ଜଗତରେ ଏକ ନାମ ଡାକନ୍ତି ସଂସାର ଜନ, ଜଗତରେ ଏକ ନାମ ଡାକନ୍ତି ସଂସାର ଜନ। ହେଲେ କେ ଦିଅନ୍ତି ପୁତ୍ରେ, ହେଲେ କେ ଦିଅନ୍ତି ପୁତ୍ରେ, ଦୁଇଟି ନାମ ହେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି। ଯେବେ ରାଜାର ସଙ୍ଗତି ତିନୋଟି ହୋଇଲେ ଅତି, ଯେବେ ରାଜାର ସଙ୍ଗତି ତିନୋଟି ହୋଇଲେ ଅତି, ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଶୁଣି କାନ ହେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି। ଯେବେ ରାଜାର ସଙ୍ଗତି ତିନୋଟି ହୋଇଲେ ଅତି, ଯେବେ ରାଜାର ସଙ୍ଗତି ତିନୋଟି ହୋଇଲେ ଅତି, ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଶୁଣି କାନ ହେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି। ଆଉ ଏତେ ଏତେ ନାମ ପାଇଛ ଯଦି କେତୋଟି ତୁମର ଗାଁ, ଆଉ ଏତେ ଏତେ ନାମ ପାଇଛ ଯଦି କେତୋଟି ତୁମର ଗାଁ, ଏତେ ଏତେ ନାମ କିଏ ଦେଇଛନ୍ତି? କେତେ ତୁମ୍ଭ ବାପା ମା ହେଉନ୍ତୁ, ବାପା ମା। ଆଜ୍ଞା, ମୁଁ ଜାଣିବାରେ ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ଗୋଟିଏ ନାମ ଦିଅନ୍ତି।
ଏକୋଇଶିଆ ଦିନ ବ୍ରାହ୍ମଣକୁ ଡାକି ଯଦି ଖଡ଼ି ପାଞ୍ଜି ପକେଇବେ, ଜାତକ ନାଁ ଭଳିଆ ଗୋଟେ ନାଁ ଦିଅନ୍ତି।
ନିଶ୍ଚୟ।
ମନେ ରଖିଥିବା ଆଜ୍ଞା, ଜାତକ ନାଁଟା କାହାକୁ ହେଲେ କହିବନି।
ନା।
ଜାତକ ନାଁଟାକୁ ଗୋପନ ଭାବରେ ରଖିବାକୁ ପଡିବ, ବୁଝିଲ କି? ଦୁଇ ଗୋଟି ନାମ ହେଲା। ଆପଣ ଘର ଗେଲା ଦୁଲା ପୁଅ ବୋଲି ବଡ ହେଇଥିଲେ ତିନୋଟି ନହେଲେ ଚାରି ଗୋଟି ନାମ ହବା କଥା। ତା ନ କହି ତା ନ କହି ଯୋଉ କହିଲେ ମୋର 10 ନାମ।
10 ଗୋଟି ନାମ।
ମୁଁ କଣ ଭାବୁଛି ଜାଣିଛ?
କଣ ଭାବୁଛ?
ମୁଁ ଭାବୁଛି ୟାଙ୍କର 10ଟା ମାକୁ 10ଟା ବୋପା ହେଇଯିବ। କେତେ ଦିନ ହେଲା ବାଜି ନଥିଲା, କେତେ ଦିନ ହେଲା ବନ୍ଦ ହେଇଯାଇଥିଲା।
ବୋପାକୁ ବନ୍ଦ କରିବ ଜାଣିଛ?
ଆଁ?
ହଁ, ଦ୍ୱାର ଦେଖିବ।
ଆଁ?
ସେହିପରି ନୁହେଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି
10 ସ୍ଥାନରେ 10 ଗୋଟି ଉପକାର କରି ହଁ, କିଏ?
10 ନାମକୁ ଧାରଣ କରିଅଛି।
ଡାଳରେ, କିଏ ଆଳି ତଳେ, କିଏ ଅମିରି ନଟାରେ, କିଏ କିଆ ନଟିରେ, କିଏ ବାଳବାଦ ମୂଳେ, କିଏ ବିଡ଼ାଳିରେ। ଆଉ ପାଇଛି ପାଇଛି ବୋଲେ କୋଉଟା ପାଇଛ? ପାଇଛି ପାଇଛି ବୋଲେ କୋଉଟା ପାଇଛ?
ନାମ ପାଇଛେ।
ନାମ ପାଇଛ। ଆପଣ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ଧାରଣ କରିଛନ୍ତି, ସଭାରେ ଖୋଲିକିରି କହିଲେ ସିନା ଆମେ ଜାଣୁ।
ହଁ।
ତମେ କିଛି ନ କହି ଖାଲି କହୁଛ ପାଇଛି ପାଇଛି ବୋଲେ।
ଦୂତ।
କଣ ପାଇଛ ହେ?
10 କୋଟି ଜାଗାରେ 10 କୋଟି ଉପକାର କରି ନାମ ପାଇଛି।
ଖୋଲିକିରି କହୁନ।
କଣ ଖୋଲି କହିବି?
ଖୋଲିକିରି କହୁନ।
କଣ ଖୋଲି କହିବି?
କୋଉଠି କଣ କରିକି କଣ ନାମ ପାଇଛ, ଖୋଲିକିରି କହିଲେ ସିନା ହବ। ଖାଲି ପାଇଛି ପାଇଛି ପାଇଛି। ଆଜ୍ଞା, ଆପଣ 10 ଗୋଟି ନାମ ଗୋଟିଏ ଗୋଟିଏ କରିକିରି କହିବେ ସଂକ୍ଷିପ୍ତ ଭାବରେ। ଆପଣଙ୍କର 10ଟାକ ନାମକୁ ଗଣିବ।
ଗଣିବା?
ହଁ।
କହୁଛ।
ମୁଁ ଗଣିବି, ମୁଁ ଭୁଲ ଭାଲ କରିଦେବି। ଜାଗା ଆସ ଆସ, ଡରୁନା ଡରୁନା, ଆସ, କିଛି ହବନି, ଆସ। ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ, ଚେୟାର ଉପରେ ଠିଆ ହୋ। ତମ ନାଁ କଣ? ଆଁ? ଜୋରେ କୁହ। ମାନସ ଭୂୟାଁ। ଆଁ? ପାଠ ପଢୁଛୁ କେତେ? 3। 1ରୁ 10 ପର୍ଯ୍ୟନ୍ତ ଗଣିପାରିବ? ଆଁ? 1ରୁ 10 ପର୍ଯ୍ୟନ୍ତ ଗଣିପାରିବ? ତମକୁ କଣ ପାଇଁ ଡାକିଲି ଜାଣିଛ? ଅର୍ଜୁନ ଗୋଟିଏ ଗୋଟିଏ 10ଟା ନାମ କହିବେ। ତମର କାମ ହେଲା ଅର୍ଜୁନଙ୍କର 10ଟା ନାମକୁ ତମେ ଠିକ ଭାବରେ ଗଣିବ। ଗଣିପାରିବ ନା? ଗଣିପାରିବ? ତମକୁ ଆହୁରି ସହଜ ଉପାୟ ବତେଇ ଦଉଛି, ହେଲା? ହାତ ଉପରକୁ ଦେଖ, ହାତ ଉପରକୁ ଦେଖ, ଦେଖ, ଦିଟା ହାତ ଉପରକୁ ଦେଖ। ତମ ହାତରେ କେତେଟା ଆଙ୍ଗୁଠି ଅଛି? ଛୁଆ ଆଙ୍ଗୁଳିଆ ନାହିଁ ନା? 11ଟା ହେଇଯିବ। ଠିକ ଅଛି। ତମେ 10ଟା ଆଙ୍ଗୁଠି ଖୋଲା ରଖିଦିଅ, ବନ୍ଦ ରଖିଦିଅ, ବନ୍ଦ କରିଦିଅ। ଯେତେବେଳେ ଦେଖୁନ ହାତ ଉପରକୁ, ଯେତେବେଳେ ଅର୍ଜୁନ ଗୋଟିଏ ନାମ କହୁଥିବେ, ତମେ ଗୋଟିଏ ଆଙ୍ଗୁଠି ବାହାର କରୁଥିବ। ଅର୍ଜୁନଙ୍କର 10ଟା ନାମକୁ ତମର 10ଟା ଆଙ୍ଗୁଠି, ଠିକ ହବ ନା? ଯଦି ଭୁଲ କଲ, ପ୍ୟାଣ୍ଟ ଫସେଇଦେବି, ପ୍ୟାଣ୍ଟ ଫସେଇଦେବି। ଠିକ କରିବ ନା? ଭୁଲ କରିବନି ତ? ଆଚ୍ଛା ବାବୁ, ଆପଣ ଗୋଟିଏ ଗୋଟିଏ 10ଟା ନାମ କହିବେ।
ଆଚ୍ଛା।
ଯିଏକି ଆମର ମାନସ ବାବୁ, ମାନସ ବାବୁ ଆପଣଙ୍କର 10ଟା ନାମକୁ କହିବେ, ହେଲା କି? ଆପଣ ଗୋଟିଏ ଗୋଟିଏ କୁହନ୍ତୁ, ମାନସ ବାବୁ ଗୋଟିଏ ଗୋଟିଏ 10ଟା।
ଦୂତ।
ଆଜ୍ଞା।
ତାହେଲେ ମୁଁ କହୁଛି ଶୁଣ ଦୂତ।
କାହିଁ କୁହନ୍ତୁ ଆଜ୍ଞା।
ବଚନରେ କୃଷ୍ଣ ମୁନ୍ଦେ କର୍ମରେ ବିଶାଳ, ତେଣୁ କରି ମୋର ନାମ
ମାନସ ବାବୁ, କେତୋଟି ନାମ ହେଲା?
ଗୋଟିଏ।
ଆଙ୍ଗୁଠି କାଢିଲ। ବୋଲେ ତମେ ଏଇଟା କାଢିଲ, ମୁଁ ଭାବିଲି ତମ ଉପରେ 500 ଯିବ। ତମ ଏତେ ଜାଗା ଆଙ୍ଗୁଠି ଥାଉ ତ ଏଇଟା କାଢି ଉଠିଲେ କି? ଏଇଟା ମାନେ ଅର୍ଜୁନ କହିଲେ ଏଇ ଦେଖ, ଏଇ ଦେଖେ କଣ ହେ? ତମେ ଟ୍ୟୁସନ ଯାଉଛ, ଟ୍ୟୁସନରେ ଏଇ ଦେଖିଲେ କୁଆଡେ ଯାଉଛ? ଆଉ ତମେ ତ ଏଇ ଦେଖିଲେ ମୁଁ କଣ ଭାବି ହେ? ଏତେ ଜାଗା ଆଙ୍ଗୁଠି ଅଛି, ଆଉ କଣ ସେଟା କାଢିବ? ସେଇଟା କଣ ତମେ କାଢୁଛ? ହଉ ହଉ, ଗୋଟିଏ ନା ହେଲା, ଆଉ କେତେଟା ରହିଲା? 10ଟାରୁ ଗୋଟେ, 10ଟା।
ଆମର ରହିଲା।
ଆଜ୍ଞା, ଆଉ ନଅଟି ନାମ କୁହନ୍ତୁ।
ଦେଖୁଛ ତ କଳା ହୋଇ ଅଛି ମୋର କାଟ, ତେଣୁ ପ୍ରୀତି କୃଷ୍ଣ ମୋତେ।
ଶୁଣିବା ପିଲା, କୁହନ୍ତୁ, କେତେବେଳେ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ଧାରଣ କରିଛି?
ଆଚ୍ଛା।
ନହେଲେ ମତେ ପଚାର ହେ, ମୁଁ କହିବା ପାଇଁ ସଭାରେ ପ୍ରସ୍ତୁତ ଅଛି।
ଦୂତ।
ଆଜ୍ଞା।
ମୋର 10 ନାମ ତୁମେ ଜାଣିଛ?
ହଁ। କହିପାରିବନି ବୋଲି
ଏ ସଭା ମଧ୍ୟରେ ଗୋଟି ଗୋଟି କରି କହିପାରିବ?
Singing, sitting, drinking water, gas.
ମାନେ?
English word.
କଣ ଏଇଟା?
ବୁଡ଼ି ବୁଡ଼ି ପାଣି ପିଇବା ପିଲା। ଭିତରେ ବୁଡ଼ି ବୁଡ଼ି ପାଣି ପିଇଲେ ସୁଧା ତମର ବାପାର ବାପା ନାଇଁ ଯେ God's father did not know.
ମାନେ?
ଭଗବାନଙ୍କର ବାପା।